ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେଡି ବିଜେପି ବିବାଦ ଭିତରେ ବଡ଼ କଥା କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କହିଛନ୍ତି, ସେ କାମକୁ ବିରୋଧ କରୁନାହାନ୍ତି, ପ୍ରକଳ୍ପ କାମକୁ ସମର୍ଥନ କରୁଛନ୍ତି। ଜଗନ୍ନାଥ ମନ୍ଦିର କାମକୁ ନେଇ ରାଜନୀତି ନେଉ ନ ହେଉ, ଭାରତ ସରକାର ଓ ରାଜ୍ୟ ସରକାର ମିଶି କାମକୁ ସାରି ଦିଅନ୍ତୁ। ବିବାଦ ଭିତରକୁ ଟାଣିଲେ ମନ୍ଦିରର ଓ ପୁରୀର କ୍ଷତି ହେବ। କେବଳ ସେତିକିରେ ଅଟକି ଯାଇନାହାନ୍ତି ପୁରୀ ବିଧାୟକ। କହିଛନ୍ତି, ବିଜେପି ପକ୍ଷରୁ ତାଙ୍କୁ ପ୍ରକଳ୍ପକୁ ସମର୍ଥନ କରିବାକୁ କୁହାଯାଇଛି। ଗତକାଲି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହ ଜୟନ୍ତ ଷଡ଼ଙ୍ଗୀ ଯାଇଥିଲେ। 2 ଦିନ ପୂର୍ବରୁ କହିଥିଲେ, ଏହି କାମରେ କେହି ଖୁସି ନାହାନ୍ତି, ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ହେଲେ ଆଜି ଏମିତି ବୟାନ ଦେବା ଚର୍ଚ୍ଚାର ବିଷୟ ପାଲଟିଛି। ବିବାଦ ଆରମ୍ଭ କଲା କିଏ?
ବିବାଦ ଆସିଲା ଫାଷ୍ଟ ପାର୍ଲାମେଣ୍ଟରେ, ଯେତେବେଳେ ମାନ୍ୟବର ସାଂସଦ ଏ କଥା ଉଠେଇଲେ, କିଛି କିଛି ଗଣମାଧ୍ୟମରେ ଆସିଲା। ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତିରେ ଅଛି ପ୍ରୋଜେକ୍ଟଟା, ତାକୁ ରୋକିବାକୁ ଚେଷ୍ଟା କଲେ ବହୁତ ଖରାପ ହବ।
ଆଜ୍ଞା, କିଏ ରୋକୁଛି ଜୟନ୍ତ ବାବୁ? ଭଙ୍ଗା ହେଇଛି ନା ହେଇନି ଜୟନ୍ତ ବାବୁ?
ନିୟମ ମୁଁ ମତେ କାହିଁ ଲାଗୁନି ନିୟମ ଭଙ୍ଗା ହେଲା ଭଳିଆ, କାହିଁକିନା ମୁଁ ପ୍ରଥମରୁ ତାକୁ ଦେଖୁଛି। ମୁଁ ପ୍ରଥମରୁ ଦେଖୁଛି, ଏଏସ୍ଆଇ ବାଲା ଆମ ମନ୍ଦିର ପରିଚାଳନା କମିଟି ସାଙ୍ଗେ ଅଛନ୍ତି। ଏଏସ୍ଆଇ ବାଲା ଯେତେବେଳେ ସର୍ଭେ ହଉଛି, ଯେତେବେଳେ ବଡ ବଡ ଅଧିକାରୀ ମାନେ ଆସିଲେ, ସେକ୍ରେଟାରୀ ଆସିଲେ, 5T ସଚିବ ଆସିଲେ, ଏଏସ୍ଆଇ ତାଙ୍କ ସାଙ୍ଗେ ଥିଲେ। ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ତାଙ୍କ ସାଙ୍ଗେ ବୁଲିକିରି ପ୍ରୋଜେକ୍ଟ ଦେଖାଉଥିଲେ। ଏଏସ୍ଆଇ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ମୋ ପାର୍ଟି ଜମା ବିବାଦ କରୁନାହାନ୍ତି। ମୋ ପାର୍ଟି ମତେ କ୍ଲିୟର କହିଛନ୍ତି ଯେ ତୁମେ ଏକୁ ସମର୍ଥନ କର ବିକାଶ କାମକୁ।